ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଞ୍ଚ ରାଜ୍ୟର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ନେଇ ଓଡ଼ିଶାରେ ଅଙ୍କ କଷା। ନୂଆ ସମ୍ଭାବନା ଆଶାରେ କଂଗ୍ରେସ। ହାର ମାନିବା ମୁଡ୍ରେ ନାହାନ୍ତି ବିଜେପି ନେତା। ବିଜାତୋଳା ଟ୍ରେଲରରେ ବିଜେଡି ଖୁସ୍। ତେଜିଲା ଶ୍ରୀକାନ୍ତ ନିରଞ୍ଜନ କଳି। ଖଣି ଦୁର୍ନୀତି ଓ ପରିବାରବାଦ ଅଭିଯୋଗ ଜବାବରେ ନିରଞ୍ଜନ କହିଲେ ଗପ କହନ୍ତି ଶ୍ରୀକାନ୍ତ। ବିଜୁ ବାବୁଙ୍କୁ ବି ଛାଡୁ ନଥିଲେ। ନିଆଁକୁ ହାୱା ଦେଲା ତାରା ଓ ସଗରିଆଙ୍କ ଏଣ୍ଟ୍ରି। ଶିକାରୀଙ୍କ ଫାଶରେ ପଡ଼ି ମରିଛି ସାତକୋଶିଆରେ ମହାବଳ। ରିପୋର୍ଟ ଦେଲା ଦୁଇ ଜଣିଆ ତଦନ୍ତ ଟିମ୍। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଅସ୍ପଷ୍ଟ ଲେଖାଯିବାକୁ ନେଇ ଅସନ୍ତୋଷ। ମଣ୍ଡି ଖୋଲାରେ ବିଳମ୍ବ ଓ ଅବ୍ୟବସ୍ଥା ନେଇ ଚାଷୀଙ୍କ କ୍ଷୋଭ। ତେଣେ ମିଲର ନା ଚାଷୀଙ୍କ ସ୍ୱାର୍ଥରେ ଯୋଗାଣ ମନ୍ତ୍ରୀ ଟାର୍ଗେଟ କଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, 20 ସୁଦ୍ଧା ସବୁ ଜିଲ୍ଲାରେ ଖୋଲାଯିବ ମଣ୍ଡି। ଭିମସାରରେ ନିର୍ଦ୍ଦେଶକ ପୂଜାହାରୀ ବିବାଦ। ସଲ୍ଟ ଟ୍ରିଟମେଣ୍ଟ ଓ କଡ଼ା ଅନୁଶାସନକୁ ନେଇ ସୋକୋଜ ସହିତ ଛୁଟିରେ ଯିବାକୁ ନିର୍ଦ୍ଦେଶ ପରେ ଆନ୍ଦୋଳନରୁ ଓହରିଲା ଜେଡିଏ। ପୂଜାହାରୀ କହିଲେ ତଥ୍ୟ ପ୍ରମାଣ ସହ ଦେବି ଜବାବ। ଏବଂ ବିଶ୍ୱକପ୍ ହକି ପୁଲ୍ ସିର ଶେଷ ଲିଗ୍ରେ ଭାରତ କାନାଡା ମୁକାବିଲା। ଦକ୍ଷିଣ ଆଫ୍ରିକାକୁ ବେଲଜିୟମ ବୃହତ ବ୍ୟବଧାନରେ ହରାଇବା ପରେ କିଏ ସିଧାସଳଖ ଯିବ କ୍ୱାର୍ଟର ଫାଇନାଲ, ଫଳାଫଳକୁ ଅପେକ୍ଷା। କେତେ ସତ ହେବ ପାଞ୍ଚ ରାଜ୍ୟର ଏକ୍ଜିଟ୍ ପୋଲ୍ ଫଳାଫଳ, ଏହାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଓଡ଼ିଶା ରାଜନୀତିରେ ଏହାର ପ୍ରଭାବକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଜାତୀୟ ଦୃଶ୍ୟପଟରେ ନୂଆ ସମ୍ଭାବନା ଆଭାସରେ ରାଜ୍ୟ କଂଗ୍ରେସ ଉତ୍ସାହିତ ହୋଇପଡ଼ିଥିବା ବେଳେ ବିଜେପି ନେତାଙ୍କ ଆତ୍ମବିଶ୍ୱାସ କିନ୍ତୁ ଦୃଢ଼ ରହିଛି। ଅନ୍ୟପକ୍ଷରେ ବିଜେଡି କହିଛି ଓଡ଼ିଶା ସ୍ଥିତି ଅଲଗା, ବିଜାତୋଳାର ବାଇପୋଲ ଟ୍ରେଲର ଦେଖାଇଛି।
ରାଜସ୍ଥାନରେ ବିଜେପିକୁ ମାତ୍ ଦେବ କଂଗ୍ରେସ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପଦ୍ମ ଓ ହାତ ଭିତରେ କାଣ୍ଟେ କି ଟକ୍କର। ଦୁଇ ରାଜ୍ୟରେ ଶାସନରେ ଥିବା ବିଜେପିର ଆସନ କମିବ, ଏମିତିକି ହାତରୁ ଖସି ବି ଯାଇପାରେ କ୍ଷମତା। ବିଭିନ୍ନ ଜାତୀୟ ଚ୍ୟାନେଲ ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେରେ ଏଭଳି ଆକଳନ ପରେ ଓଡ଼ିଶାରେ ଏହାର ଇମ୍ପାକ୍ଟକୁ ନେଇ ଚର୍ଚ୍ଚା। ଖାସ୍ କରି ରାଜ୍ୟ କଂଗ୍ରେସ ସର୍ଭେ ରିପୋର୍ଟକୁ ନେଇ ଉତ୍ସାହିତ ହୋଇପଡ଼ିଛି। 14 ନିର୍ବାଚନର ବିପର୍ଯ୍ୟୟ, 19 ସେମିଫାଇନାଲ ପୂର୍ବରୁ ନୂଆ ସମ୍ଭାବନା ଆଶାରେ କଂଗ୍ରେସ ନେତା। ସେମାନଙ୍କ ମତରେ 19 ନିର୍ବାଚନରେ ଏହା ଦଳକୁ ବଳ ଦେବ ଓ ଓଡ଼ିଶାରେ ମଧ୍ୟ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ।
ବିଜେପି ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଲାଣି, ଇଏ ସ୍ପଷ୍ଟ ହୋଇସାରିଛି। କଂଗ୍ରେସ ବିଜୟ ଲାଭ କରୁଛି ଏ ରାଜ୍ୟମାନଙ୍କରେ, ତ ସାରା ଦେଶରେ କଂଗ୍ରେସ ସପକ୍ଷରେ ଗୋଟେ ହାବା ବହିବା ଆରମ୍ଭ ହେବ ଏବଂ ଯେଉଁ ପ୍ରଭାବ କି ବିଶେଷ ଭାବେ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ ଏବଂ ଓଡ଼ିଶା କଂଗ୍ରେସ ପାଇଁ ମଧ୍ୟ ବାଟ ଖୋଲିଯିବ।
ଏପଟେ ବିଜେପି କିନ୍ତୁ ଏକ୍ଜିଟ୍ ପୋଲ୍ର ଆକଳନ ସତ ହେବ ବୋଲି ବିଶ୍ୱାସ କରୁନାହିଁ। ଦଳର ମତ, ସମସ୍ତ ତିନି ପ୍ରମୁଖ ରାଜ୍ୟରେ ଦଳ ହାତରୁ କ୍ଷମତା ଯିବ ନାହିଁ। ତେବେ ଓଡ଼ିଶାରେ ସରକାରୀ ବିରୋଧୀ ହାୱା ବହି 19 ନିର୍ବାଚନ ପଟ ପରିବର୍ତ୍ତନ ହେବ ବୋଲି ଆକଳନ କରୁଛନ୍ତି ବିଜେପି ନେତା। ଅନ୍ୟପକ୍ଷରେ ବିଜେଡି କହିଛି, ଲୋକେ 19 ଫିଲ୍ମର ଟ୍ରେଲର ମୟୂରଭଞ୍ଜର ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ଦେଖାଇଛନ୍ତି। ବିଜେପି ବିରୋଧୀ ହାୱା ଓଡ଼ିଶାରେ ବହିବ ଓ ନବୀନ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିବେ ବୋଲି ଦଳୀୟ ନେତା ଯୁକ୍ତି ବାଢ଼ିଛନ୍ତି।
ମୋଦିଙ୍କର ବିକାଶ କାର୍ଯ୍ୟକୁ ଯେଉଁ ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ଏଥିରେ ସମର୍ଥନ ନିଶ୍ଚିତ ରୂପେ ମିଳିବ, ମୁଁ ଆଶାବାଦୀ ଅଛି। ଛତିଶଗଡ଼, ମଧ୍ୟପ୍ରଦେଶରେ ଚତୁର୍ଥ ଥର ପାଇଁ ସରକାର କରିବା ପାଇଁ ଅଛି।
ଆଣ୍ଟି ଇନକମ୍ବେନ୍ସି ମୋଟେ କାମ କରିନି, ଡେଭଲପମେଣ୍ଟଟା କାମ କରୁଛି। ଯେହେତୁ ଏଠି ବିଜୁ ଜନତା ଦଳ କାମ କରୁଛି ଡେଭଲପମେଣ୍ଟରେ, ଲୋକେ ଡେଭଲପମେଣ୍ଟକୁ ଭୋଟ ଦେବେ, ନବୀନଙ୍କୁ ଭୋଟ ଦେବେ। ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ସିମ୍ବଲରେ ଭୋଟ ହେଲା, ଏଇ ସିମ୍ବଲକୁ ଆଖି ଆଗରେ ରଖିଲେ ଏଇ ଫଳ ହିଁ ଓଡ଼ିଶାର ହେବ।
11 ତାରିଖରେ ଆସିବ ଏ ପାଞ୍ଚ ରାଜ୍ୟର ଫଳାଫଳ। ଯଦି ଆକଳନ ସତ ହୁଏ, ତେବେ ଘାଟାରେ ପଡ଼ିବ ବିଜେପି। ଯଦି ତିନୋଟି ପ୍ରମୁଖ ରାଜ୍ୟରେ ହାତରୁ କ୍ଷମତା ଯାଏ, ତେବେ 19 ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ରହିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁବ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଥମିବାର ନାଁ ନେଉନି କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ତାରା, କୃଷ୍ଣ ସଗରିଆ ତୁ ତୁ ମେମେ ପରେ ଏବେ ମୁହାଁମୁହିଁ ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଇସ୍ତାହାର କମିଟିରୁ ବାଦ୍ ପଡ଼ିବା ପରେ ନିରଞ୍ଜନଙ୍କ ନାଁରେ ଖଣି ଦୁର୍ନୀତି ଓ ପରିବାରବାଦ ଅଭିଯୋଗ ଆଣି ଗତକାଲି ନିରଞ୍ଜନଙ୍କ ଉପରେ ବର୍ଷିଥିଲେ ଶ୍ରୀକାନ୍ତ। ନିରଞ୍ଜନ ଆଜି ଏହାର ଜବାବ ଦେଇଥିବା ବେଳେ ଶ୍ରୀକାନ୍ତ ପୁଣି ପ୍ରତି ଆକ୍ରମଣ କରିଛନ୍ତି। ଏହାକୁ ନେଇ ରାଜ୍ୟ କଂଗ୍ରେସ ରାଜନୀତି ସରଗରମ ରହିଛି।
ତେଜିଲା ଶ୍ରୀକାନ୍ତ ନିରଞ୍ଜନ କଳି। ପରିବାରବାଦ ଓ ଖଣି ଦୁର୍ନୀତି ଅଭିଯୋଗ ଆଣି ଗତକାଲି ନିରଞ୍ଜନଙ୍କୁ ଟାର୍ଗେଟ କରିଥିଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଆଉ ଆଜି ଏହାର ଜବାବ ଦେଇଥିଲେ ନିରଞ୍ଜନ। ଶ୍ରୀକାନ୍ତ ଏମିତି ଗପ କୁହନ୍ତି ବୋଲି କହିଥିଲେ ନିରଞ୍ଜନ। ଶ୍ରୀକାନ୍ତଙ୍କୁ ଇତିହାସ ମନେ ପକାଇ ଦେବା ସହ ସେ ବିଜୁ ବାବୁଙ୍କୁ ମଧ୍ୟ ଛାଡ଼ି ନଥିବା କହିଛନ୍ତି।
ଅନ୍ୟପକ୍ଷରେ ଦଳ ଯଦି ତାଙ୍କ କଥା ଅନୁସରଣ ନ କରେ ତେବେ ରାଜ୍ୟ କଂଗ୍ରେସ ପଙ୍ଗୁ ହୋଇଯିବ ବୋଲି ଶ୍ରୀକାନ୍ତ ଚେତାବନୀ ଦେଇଥିଲେ। ଏହାର ଜବାବ ରଖିବାକୁ ଯାଇ ନିରଞ୍ଜନ କହିଛନ୍ତି, ଦଳରେ ସ୍ୱଚ୍ଛତା ଅଛି ନା ନାହିଁ ଶ୍ରୀକାନ୍ତ ଠିକ୍ ସମୟରେ ତାର ପ୍ରମାଣ ପାଇବେ। ନିରଞ୍ଜନଙ୍କ କଟାକ୍ଷ ପରେ ଆଜି ପୁଣି ମୁହଁ ଖୋଲିଛନ୍ତି ଶ୍ରୀକାନ୍ତ। ଗପ କହିବାକୁ ହେଲେ ବି ଅଭ୍ୟାସ ଦରକାର ବୋଲି ସେ ପାଲଟା ଜବାବ ଦେଇଛନ୍ତି।
ଶ୍ରୀକାନ୍ତ ବାବୁ ଆମର ଜଣେ ବରିଷ୍ଠ ନେତା, ସିଏ ବେଳେବେଳେ ଏମିତି କିଛି ନା କିଛି ଗୋଟେ ନୂଆ ଗପ ବାହାର କରନ୍ତି। ସେ ଗପ ବାହାର କରିଛନ୍ତି, ଦିନ ଥିଲା ବି ସିଏ ବି ବିଜୁବାବୁଙ୍କ ବିରୁଦ୍ଧରେ ନାନାଦି କଥା କହୁଥିଲେ। ସ୍ୱଚ୍ଛତା କି ନାହିଁ ସେ ଠିକ୍ ସମୟରେ ଠିକ୍ ପ୍ରମାଣ ପାଇବେ।
ଗପ କହିବା ବି ଗୋଟେ ପ୍ରାକ୍ଟିସ୍ ଦରକାର। ଏଟା ପାର୍ଟିର ଲାଇନ୍ କ'ଣ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। What is party line then? ଏ ଖଣି ଚୋରମାନଙ୍କର ଲିଷ୍ଟଟା ଯଦି ବାହାରି ଯାଆନ୍ତା ଏବଂ ସମ୍ବାଦପତ୍ରରେ, ଟେଲିଭିଜନ ଚ୍ୟାନେଲରେ ଏ କଥାକୁ ସେମାନେ ଡିସପ୍ଲେ କରୁନାହାନ୍ତି। ଯଦି ସେ ବ୍ୟବସାୟ କରିଥିବେ, ସେ ସ୍ପଷ୍ଟୀକରଣ ଦେବେ। That is up to him.
ଏପଟେ ଶ୍ରୀକାନ୍ତ ନିରଞ୍ଜନ କଳିରେ ଏଣ୍ଟ୍ରି ମାରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣ ସଗରିଆ। ଶ୍ରୀକାନ୍ତଙ୍କ ଆଚରଣ ଦଳକୁ କ୍ଷତି ପହଞ୍ଚାଇଥିବା ତାରା କହିଛନ୍ତି। ଅନ୍ୟପକ୍ଷରେ ତାଙ୍କ କାମ ଯଦି ଦଳ ବିରୋଧୀ ତାହେଲେ କିଛି କହିବାର ନାହିଁ ବୋଲି କହିଛନ୍ତି କୃଷ୍ଣ।
ଯେପରି ଭାବରେ ସେ ଶ୍ରୀକାନ୍ତ ଭାଇ ହୁଅନ୍ତୁ, ଏ ଯୋଉ ଗୋଟେ ଗୋଟେ ସମସ୍ୟା କ୍ରିଏଟ୍ କରୁଛନ୍ତି, ଏଇଟା କଂଗ୍ରେସ ଦଳ ପାଇଁ କ୍ଷତିକାରକ। ନହେଲେ ବିଜୁ ବାବୁଙ୍କ ଭଳିଆ ଲୋକଙ୍କୁ ସେ ପ୍ରଧାନମନ୍ତ୍ରୀ କରିବାର ହବାର ରାତି ପାଇଲେ ହବ, ତାକୁ ବନ୍ଦ କରିଦେଲେ ପାମ୍ପଲେଟ ଫିଙ୍ଗିକିରି। ହଁ, ରାତି ପାଇଲେ କଂଗ୍ରେସ ଆସିବା କଥା, ତାକୁ ସଫା କରିଦଉଛନ୍ତି। ଇଏ ବିଜୁ ବାବୁଙ୍କୁ ବିଶ୍ୱାସକୁ ନେଇନାହାନ୍ତି, ଆଉ ଆମେ ଆଙ୍କେ କାହାକୁ ନେବେ?
ଓଡ଼ିଶାରେ 40 ଲକ୍ଷ ବେକାର ଯୁବକ ବୁଲୁଛନ୍ତି। ସରକାର ଅନେକ ଖଣିର ସ୍ୱପ୍ନ, ଅନେକ କଳକାରଖାନାର ସ୍ୱପ୍ନ ଦେଖାଉଛନ୍ତି। ଇଏ ପ୍ରଶ୍ନ କରିବା ଯେ ଦଳ ବିରୋଧୀ, ମୋର କିଛି କହିବାର ନାହିଁ। ଚାଷୀମାନଙ୍କୁ ସମ୍ମାନ ଦିଅ, ଏକଥା ଯଦି କହିବା, ଦଳ ବିରୋଧୀ, ମୋର କିଛି କହିବାର ନାହିଁ। ମୁଁ ଯାହା କରୁଛି ଯଦି ସେଇଟା ବିଶୃଙ୍ଖଳା, ତାହେଲେ ସିଏ ଯାହା ନିଷ୍ପତ୍ତି ନେବେ ତାକୁ ଭୋଗିବା ପାଇଁ, ମୁଁ ଦଣ୍ଡିତ ହେବା ପାଇଁ ପ୍ରସ୍ତୁତ ଅଛି।
ନିର୍ବାଚନ ଯେତିକି ପାଖକୁ ଆସୁଛି, ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ସେତିକି ତୀବ୍ର ହେଉଛି। ଏଭଳି ସ୍ଥିତିରେ ବିଜେଡି ଓ ବିଜେପିକୁ ଚ୍ୟାଲେଞ୍ଜ ଦେବା ଲାଗି ଦଳ ସଂଗଠନକୁ ମଜବୁତ କରିବା ଲାଗି କି କାର୍ଯ୍ୟପନ୍ଥା ଗ୍ରହଣ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଶିକାରୀଙ୍କ ହାତରେ ହିଁ ଯାଇଛି ସାତକୋଶିଆ ମହାବଳ ମହାବୀରର ଜୀବନ। ଏନ୍ଟିସିଏ ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଦୁଇ ଜଣିଆ ଟିମ୍ ଏହି ସିଦ୍ଧାନ୍ତରେ ପହଞ୍ଚିଛି। ବାରହା ଫାଶରେ ପଡ଼ିବା ପରେ ବାଘର ବେକରେ ଘା ହୋଇଥିଲା ଓ ଏଥିରେ ସଂକ୍ରମଣ ଘଟିବା ଯୋଗୁଁ ମହାବଳର ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ତେବେ ବାଘଙ୍କ ବଂଶବୃଦ୍ଧି ଲାଗି ଏତେ ସବୁ ଆୟୋଜନ ହୋଇଥିବା ବେଳେ ବନ ବିଭାଗ କାହିଁକି ସତର୍କତା ଗ୍ରହଣ କଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଝିଙ୍କ ଗିଳିବା କାରଣରୁ ନୁହେଁ, ଶିକାରୀଙ୍କ ଫାଶରେ ପଡ଼ି ମରିଛି ସାତକୋଶିଆର ମହାବଳ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି ଏନ୍ଟିସିଏର ଫରେଷ୍ଟ ଆଇଜି ଡକ୍ଟର ଅମିତ ମଲିକ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଡବ୍ଲ୍ୟୁଆଇଆଇର ବିଶେଷଜ୍ଞ କେ ରମେଶଙ୍କ ତଦନ୍ତ ରିପୋର୍ଟରୁ ଏହି ତଥ୍ୟ ପଦାକୁ ଆସିଛି। ଏନ୍ଟିସିଏ ଡିଜିଙ୍କୁ ଦିଆଯାଇଥିବା ରିପୋର୍ଟରେ ବାଘ ଝିଙ୍କ ଗିଳିବା କିମ୍ବା ବାଘ ବାଘ ମଧ୍ୟରେ ଲଢ଼େଇ ସନ୍ଦେହକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇଛି। ବାରହା ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ଏଥିରୁ ମୁକୁଳିବା ଚେଷ୍ଟା କରିବା ସମୟରେ ବାଘ ବେକ କଟିଯାଇଥିବାର ଅନୁମାନ କରାଯାଇଛି। ତେବେ କ୍ଷତ ନ ଶୁଖୁ ସଂକ୍ରମଣ ହୋଇଯିବାରୁ ମହାବଳ ସେପ୍ଟିସେମିଆରେ ପୀଡ଼ିତ ହୋଇଥିବା ରିପୋର୍ଟ କହିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଜଣାନାହିଁ ବୋଲି ଲେଖାଯିବାକୁ ନେଇ ତଦନ୍ତ ଟିମ୍ ଅସନ୍ତୋଷ ବ୍ୟକ୍ତ କରିଥିବା ତଦନ୍ତ ଟିମ୍ର ସଦସ୍ୟ ଓଟିଭିକୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଏଇ ଯେଉଁ ରିପୋର୍ଟଟି ଆସିଲା, ଏଥିରୁ ଆମେ ପ୍ରୋବ୍ଲେମଟା ଆଇଡେଣ୍ଟିଫାଏ ହେଇଗଲା। ତେଣୁ ବର୍ତ୍ତମାନ ସମସ୍ତେ ଯେଉଁମାନେ ରେସ୍ପନ୍ସିବୁଲ୍, ଦେ ସୁଡ୍ ସେଇଟାକୁ ସେମାନେ ରେକଗ୍ନାଇଜ୍ କରିବା ଦରକାର ଯେ ହଁ, this is a problem, ଯେ ଆମେ ଯେଉଁ ଯେଉଁ କାରଣ ଯୋଗୁଁ ବାଘ ଲୋପ ପାଇଯାଇଥିଲା ସେଗୁଡ଼ା ଲୋପ ପାଇଯାଇଛି, ମାନେ ସେଗୁଡ଼ାକ ଆମେ ପ୍ରତିହତ କରିପାରିଛେ କି? ଯେଉଁ ଫେସ୍ରୁ ଶିକାରୀ ଆସିଥିବେ ବୋଲି ଭାବୁଛେ ଆମେ, ଆଉ ଯେଉଁ ପଟରୁ ଆସିଥିବେ ବୋଲି ଅନୁମାନ କରି ଯେଉଁଠି ଥୁଆ ହେଇଥିଲା ସେଇ ପଟଟାକୁ ସେମାନେ ଯେମିତି ସିଲ୍ କରିବାର ବ୍ୟବସ୍ଥା କରିବେ। ଆଉ
ସାତକୋଶିଆରେ ତମାମ ଆୟୋଜନ ଭିତରେ ବାଘଙ୍କୁ ସୁରକ୍ଷା ଦେବା ଲାଗି ବନ ବିଭାଗ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ସାତକୋଶିଆରେ ଶିକାରୀଙ୍କ ଗତିବିଧି କିଛି ନୂଆ କଥା ନୁହେଁ। ଅନ୍ୟପକ୍ଷରେ ଏଠାରେ ବ୍ୟାଘ୍ର ପ୍ରକଳ୍ପ କରାଯିବାକୁ ମୂଳରୁ ବିରୋଧ ହୋଇଆସୁଥିଲା। ତେଣୁ ମହାବଳକୁ ମାରିବା ଲାଗି ଜାଣିଶୁଣି ଫାଶ ବସାଯାଇନଥିଲା ତ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ଏନେଇ ବନ ବିଭାଗ କିନ୍ତୁ ମୁହଁ ଖୋଲୁନି। ଆଉ ଏଭଳି ସ୍ଥିତିରେ ପୂର୍ବତନ ପିସିସିଏଫ୍ କହିଛନ୍ତି ଯେ ବର୍ତ୍ତମାନ ବାଘ ପ୍ରକଳ୍ପର ଭାଗ୍ୟ ସୂତାଖିଅରେ।
ମୋତେ ତ ଲାଗୁଛି ପ୍ରକଳ୍ପର ମାନେ ଯେମିତି ଭାଗ୍ୟ ସୂତା ଖିଅରେ ଝୁଲୁଛି। ଦୁଇଟା ବାଘଙ୍କର ଫେଟ୍ ଏମିତି ହେଲା ପରେ ଆଉ ଏଭଳି ଯଦି ଗୋଟେ ରିପୋର୍ଟ ଦେଇଥାନ୍ତି, NTCA ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଦୁଇ ଜଣ ଏକ୍ସପର୍ଟ ମିଶିକି ଯଦି ଏଇ ରିପୋର୍ଟ ଦେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ NTCA consider କରିବ ବା ଯେଉଁ ଷ୍ଟେଟ୍ ଦେବାକୁ ରାଜି ହେଇଥିଲେ ସେମାନେ କହିବେ ଆମେ କାହିଁ ଦେବୁ, ଆମ ବାଘ ଯାହାହେଲେ ବି ଏଇଠି ଅଛନ୍ତି, ଅନ୍ତତଃ ସେ କାହିଁକି ଆମେ ଦେବୁ, ଏମିତି ଏମାନେ ତ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି।
ବାଘବଂଶ ବୃଦ୍ଧି ଲକ୍ଷ୍ୟରେ ଗତ ଜୁନ୍ ମାସରେ ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ମହାବଳ ବାଘ ମହାବୀରକୁ ସାତକୋଶିଆକୁ ଅଣାଯାଇଥିଲା। ଏଠାରେ ଥିବା ବାଘୁଣୀ ସହିତ ପ୍ରଜନନ କରାଇ ବାଘଙ୍କ ବଂଶ ବୃଦ୍ଧି ଲାଗି ଯୋଜନା ପ୍ରସ୍ତୁତ କରାଯାଇଥିଲା। ପରେ ଏଠାକୁ ଆସିଥିଲା ବାନ୍ଧବଗଡ଼ର ବାଘୁଣୀ ସୁନ୍ଦରୀ। ତେବେ ମଣିଷ ମାରିବା ଅଭିଯୋଗ ପରେ ସୁନ୍ଦରୀ ଧରା ହୋଇ ପୁଣି ଏନକ୍ଲୋଜରରେ ଥିବାବେଳେ ମହାବଳର ମୃତ୍ୟୁ ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ଧାନ ହେଉ କି କପା, ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ଉତ୍ପାଦିତ ଫସଲ କିଣିବାକୁ ସରକାର କରିଛନ୍ତି ହାଇଟେକ୍ ବ୍ୟବସ୍ଥା। ଏଣେ କିନ୍ତୁ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ। ବାଧ୍ୟ ହୋଇ ଚାଷୀ ଶାଗ ମାଛ ଦରରେ ବିକିବା ଆରମ୍ଭ କଲେଣି। ବଲାଙ୍ଗୀର, କଳାହାଣ୍ଡି ଓ ସୁବର୍ଣ୍ଣପୁର ସବୁଠି ଚାଷୀଙ୍କ କ୍ଷୋଭ ସାଙ୍ଗକୁ ରୋଷ। ଏଭଳି ଅବସ୍ଥା ଦେଖି ସରକାର ମିଲର ନା ଚାଷୀଙ୍କ ସ୍ୱାର୍ଥରେ କାମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଆସନ୍ତା 15ରୁ 20 ତାରିଖ ସୁଦ୍ଧା ରାଜ୍ୟର ଜିଲ୍ଲାରେ ଧାନ ମଣ୍ଡି ଖୋଲିବ।
ମରୁଡ଼ି, ଚକଡ଼ା, ତା ସାଙ୍ଗକୁ ସାହୁକାର ଋଣ ବୋଝ, ଏତେ ସବୁ ପ୍ରତିକୂଳ ଅବସ୍ଥା ଭିତରେ ମୁଣ୍ଡଝାଳ ତୁଣ୍ଡରେ ମାରି ଅମଳ କରିଥିବା ସୁନାର ଫସଲକୁ ସାଇତି ରଖୁଛି ଚାଷୀ। କିଏ ଖଳାରେ ଗଦା ମାରୁଛି ତ ପୁଣି କିଏ ଘର ବାରଣ୍ଡାରେ ଥାକ କରି ରଖିଛି। ସମସ୍ତଙ୍କ ଅପେକ୍ଷା ମଣ୍ଡିକୁ। ଏ ଚିତ୍ର ବଲାଙ୍ଗୀର ଜିଲ୍ଲା ଦେଓଗାଁର। ଡିସେମ୍ବର ପ୍ରଥମ ସପ୍ତାହ ସରିଲାଣି, ହେଲେ ମଣ୍ଡିରୁ ତାଲା ଖୋଲୁନି। ଚାଷୀଙ୍କଠୁ ଧାନ କିଣିବାକୁ ଜିଲ୍ଲା ସ୍ତରରେ ମିଟିଂ ପରେ ମିଟିଂ ଚାଲିଛି, ହେଲେ କେହି କହିପାରୁନାହାନ୍ତି କେବେ ଧାନ କିଣା ହେବ। ତେଣେ କଳାହାଣ୍ଡି ଜିଲ୍ଲାରେ ବି ସମସ୍ୟା ଆହୁରି ସଙ୍ଗୀନ। ନଭେମ୍ବର 28ରେ ଜୁନାଗଡ଼ରେ ଜିଲ୍ଲାର ପ୍ରଥମ ମଣ୍ଡି ଖୋଲିବା ପରେ ସବୁ ମଣ୍ଡିରେ ଚାଷୀଙ୍କୁ ଟୋକନ ଦିଆଯାଇଛି। ହେଲେ କଟନୀ ଛଟନୀ ସାଙ୍ଗକୁ ମାନକୁ ନେଇ ବିବାଦ ଯୋଗୁଁ ମଣ୍ଡିରୁ ଉଠୁନି ଶହ ଶହ କ୍ୱିଣ୍ଟାଲ ଧାନ। ଶୀତ କାକରରେ ଜଗିଛନ୍ତି ଚାଷୀ।
ବୋଲେ ମଣ୍ଡି ଖୋଲିଲେ ଫେନ୍ ଦେମୁ ନା ବାବା ନା କାହାକେ ଆର୍ ଦେଇକି ଯିମୁ ଭାଇ, ସେଥିଲାଗି ଖରି ଗଦେଇକି ରଖୁଛୁ ଭାଇ। 13-14 ଥର ଖୋଲମୁ ବୋଲି କହିଲେ ସେ ମଣ୍ଡି ତାର ଦେଖା ନି, ଦର୍ଶନ ନି, କିଛି ନି।
ଆଉ ଏପଟେ କ୍ଷେତରେ ପେନ୍ଥା ପେନ୍ଥା ହୋଇ ଝୁଲୁଛି ଧଳା ସୁନା। ଅମଳ ବେଳ ହେଲାଣି, ହେଲେ ସବୁ ତୋଳି ନେବାକୁ ଚାଷୀ ମନ କରୁନି। କାରଣ ନେଲେ ରଖିବାକୁ ଜାଗା ନାହିଁ କି ବିକିବାକୁ ମଣ୍ଡି ବ୍ୟବସ୍ଥା ହୋଇନି। ଖଳାରେ ବି ଏମିତି ଢଙ୍ଗରେ ସାଇତା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ଅଞ୍ଚଳର। ତଥ୍ୟ ଅନୁସାରେ ଏବର୍ଷ ଜିଲ୍ଲାର ତରଭା, ଉଲୁଣ୍ଡା ଓ ବୀରମହାରାଜପୁର ବ୍ଲକରେ 3000 ହେକ୍ଟରରୁ ଅଧିକ ଜମିରେ ଚାଷୀ ଫଳାଇଛନ୍ତି ଏ ଅର୍ଥକରୀ ଫସଲ। ହେଲେ ମଣ୍ଡି ଖୋଲି ନଥିବାରୁ ବିକିବାକୁ ଦହଗଞ୍ଜ ହେଉଛନ୍ତି। ସରକାରୀ ଦର କପା କ୍ୱିଣ୍ଟାଲ ପିଛା 5400 ଟଙ୍କା ଧାର୍ଯ୍ୟ ହୋଇଥିଲେ ବି ମଣ୍ଡି ବ୍ୟବସ୍ଥା ହୋଇନଥିବାରୁ ଚାଷୀ ଶାଗମାଛ ଦରରେ ବିକିବା ଆରମ୍ଭ କଲେଣି। ତେଣେ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ମଣ୍ଡି ବ୍ୟବସ୍ଥା ହେବ।
କୌଣସି ସରକାରୀ ସଂସ୍ଥା କିଣି ନାଇଁ କିଣିବାର୍ ଲାଗି ଏବେ ଚାଷୀମାନେ ଆମେମାନେ ବହୁତ ଆମେ ଲୋକାଲ୍ ଯେନ୍ମାନେ କିଣୁଛନ୍ ତାଙ୍କୁ କମ୍ ମୂଲ୍ୟରେ କପା ବିକ୍ରି କରୁଛୁଁ।
ଏପଟେ ଧାନ ମଣ୍ଡିରେ ଚାଷୀ ହନ୍ତସନ୍ତ ଓ ବିକ୍ରି ସମସ୍ୟାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଯୋଗାଣ ମନ୍ତ୍ରୀ ଚାଷୀ ନା ମିଲରଙ୍କ ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଥିବା ବେଳେ ମନ୍ତ୍ରୀ କହିଛନ୍ତି, 15ରୁ 20 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ମଣ୍ଡି ଖୋଲିଯିବ।
ଦୁର୍ଭାଗ୍ୟ, କୌଣସି ମିଲର୍ସ କିଣୁନାହାନ୍ତି। ବୋଧେ ମାନ୍ୟବର ମନ୍ତ୍ରୀ ମିଲ୍ ମାଲିକମାନଙ୍କ ସାଙ୍ଗରେ ଅଛନ୍ତି କି ଚାଷୀଙ୍କ ସାଙ୍ଗରେ ଅଛନ୍ତି, ମୁଁ ଜାଣିପାରୁନି।
ଗତ ବର୍ଷ ଯାହା ହେଇଥିଲା, ଏ ବର୍ଷ ଧାନ ମଣ୍ଡି ଆହୁରି ବିଳମ୍ବରେ ଖୋଲିବା ଆରମ୍ଭ ହେଉଛି। ଯେତିକି ଖୋଲିଛି ତାହା ମଧ୍ୟ କାମ ହେଉନାହିଁ। ଓଡ଼ିଶା ସରକାରଙ୍କ ପାଖରେ ଧାନ କିଣିବାର କୌଣସି ପ୍ରପର କନସେପ୍ଟ ନାହିଁ ଏପର୍ଯ୍ୟନ୍ତ।
ଏମାନେ ତାକୁ ନନ୍ ଏଫ୍କ୍ୟୁ ବୋଲି କହିକିରି ମିଲର ମାନେ କିଛି ପ୍ରୋବ୍ଲେମ୍ ସୃଷ୍ଟି କରୁଛନ୍ତି। ତେଣୁ ଜିଲ୍ଲାପାଳ ତାଙ୍କ ସାଥିରେ କଥାବାର୍ତ୍ତା କରୁଛନ୍ତି ଏବଂ ସେ କଥାବାର୍ତ୍ତା ଆଜି ସୁଦ୍ଧା ସମାଧାନ ହେଇଯିବ, ଧାନ ଠିକ୍ ଭାବେ ଚାଲିବ। ତା ସତ୍ତ୍ୱେ ମୋର୍ ଦେନ୍ 3,80,000 ଟନ୍ ଧାନ ଆଦାୟ ହେଇସାରିଲାଣି। 9, 8, 7, 8ଟି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇସାରିଲାଣି।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁର୍ଲା ଭୀମସାରରୁ ବିଦା ହେବେ କି ବିବାଦୀୟ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀ? ଚିକିତ୍ସା ପ୍ରକ୍ରିୟା ଏବଂ ଅନୁଶାସନ ପ୍ରଣାଳୀକୁ ନେଇ ବିବାଦୀୟ ହୋଇପଡ଼ିଥିବା ପୂଜାହାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ତଦନ୍ତ ସରିବା ପର୍ଯ୍ୟନ୍ତ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ନୋଟିସ୍ ପରେ ଗତ 20 ଦିନ ଧରି ନିର୍ଦ୍ଦେଶକଙ୍କ ବିରୋଧରେ ଜାରି ରହିଥିବା ଆନ୍ଦୋଳନରୁ ଓହରି ଯାଇଛି ଜେଡିଏ। ତେବେ ନିର୍ଦ୍ଦେଶକ ପୂଜାହାରୀ କହିଛନ୍ତି, ସରକାରୀ ନିର୍ଦ୍ଦେଶକୁ ମାନିବି ଏବଂ ତଥ୍ୟ ପ୍ରମାଣ ସହ ନୋଟିସ୍ର ଜବାବ ଦେବି।
କଡ଼ା ମିଜାଜି ଭୀମସାର ନିର୍ଦ୍ଦେଶକଙ୍କୁ ବ୍ରେକ୍। ଅଶ୍ୱିନୀ ପୂଜାହାରୀଙ୍କୁ ରାଜ୍ୟ ସରକାର ଜାରି କଲେ କାରଣ ଦର୍ଶାଅ ନୋଟିସ୍। ଅସ୍ତ୍ରୋପଚାର ସମୟରେ ଲୁଣ ଲେମ୍ବୁ ରସ ବ୍ୟବହାର, ଡାକ୍ତରଙ୍କୁ ଉପେକ୍ଷା, କର୍ମଚାରୀଙ୍କ ଗାଡ଼ି ଚକରୁ ପବନ ଖୋଲିବା ଆଦି ଅଭିଯୋଗ ସହ ଭାଇରାଲ ହୋଇଥିବା ବିଭିନ୍ନ ଭିଡିଓ ଆଧାରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୋକଜ ମଗାଯାଇଛି। ଘଟଣାର ବିଚାର ପର୍ଯ୍ୟନ୍ତ ଛୁଟିରେ ଯିବା ସହ 3 ଦିନ ମଧ୍ୟରେ କାରଣ ଦର୍ଶାଇବାକୁ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରମୋଦ ମେହେର୍ଦ୍ଦା। ଆଉ ଏହି ନିର୍ଦ୍ଦେଶ ପରେ ଏ ହେଉଛି ତାର ପ୍ରତିଫଳନ। ସରକାରୀ ଗାଡ଼ି ବଦଳରେ ଚାଲି ଚାଲି ଆସିଥିଲେ ଅଫିସକୁ, ନିଜ ସିଟ୍ ବଦଳରେ ବସିଥିଲେ ଭିଜିଟର ସିଟ୍ରେ। ପ୍ରତିକ୍ରିୟାରେ ପୂଜାହାରୀ କହିଛନ୍ତି, ଉତ୍ତର ରଖିବା ପାଇଁ ଅଧିକ ସମୟ ମାଗିବେ, ଉତ୍ତର ରଖିବା ପରେ ରାଜ୍ୟ ସରକାର ସନ୍ତୁଷ୍ଟ ନ ହେଲେ ଭିମସାର ଛାଡ଼ିଦେବେ।
କାଲି ସବୁ ଡକୁମେଣ୍ଟ ସବୁ ଆରେଞ୍ଜ କରି ରଖିବି। ମୁଁ ଗୋଟେ ଭାବୁଛି କେତେ ଭିଡ଼ିଓ ଅଛି, କେତେ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, କେତେ ଫଟୋଗ୍ରାଫ ଅଛି, ସବୁ ଗୋଟେ ଅର୍ଗାନାଇଜ କରିକି ସିଡ଼ିରେ ରାଇଟ୍ କରିକି ତାଙ୍କୁ ଏଭିଡେନ୍ସ ସବୁ ଦେବି।
ଡକ୍ଟର ମହାପାତ୍ର, ଆମର ପ୍ରକାଶ ମହାପାତ୍ର, ଆଗରୁ ଯିଏ ଡିଏମ୍ଇଟି ଥିଲେ, ବର୍ତ୍ତମାନ ସେ ସ୍ପାଇନ୍ ସେଣ୍ଟରର ଡାଇରେକ୍ଟର ଅଛନ୍ତି। ତାଙ୍କୁ ଏଡିସନାଲ ଚାର୍ଜ ଦିଆହେଇଛି ଏଜ୍ ଏ ଡାଇରେକ୍ଟର।
କ୍ଲାସରୁମ୍ରେ ପଶି ପ୍ରଫେସରଙ୍କୁ ନିର୍ଦ୍ଦେଶକଙ୍କ ତାଗିଦ ହେଉ କିମ୍ବା ରୋଗୀଙ୍କୁ ୱାର୍ଡରେ ଚୁଟି କାଟିଦେବା ଘଟଣା ହେଉ, ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ଏସବୁ ଭିତରେ ରୋଗୀଙ୍କୁ ଲୁଣ ଥେରାପି ଏବଂ ତବଲା ଥେରାପି ନାଁରେ ପୁଣି ସାମ୍ନାକୁ ଆସିଲା ଦୁଇଟି ଭାଇରାଲ ଭିଡିଓ। ପୂର୍ବରୁ ଘରୋଇ କ୍ଲିନିକକୁ ଯାଇ ପ୍ରାକ୍ଟିସ୍ କରୁଥିବା କିଛି ଡାକ୍ତର ଏବଂ ପ୍ରଫେସରଙ୍କୁ ନିର୍ଦ୍ଦେଶକ ପୂଜାହାରୀ ରେଡ୍ ହ୍ୟାଣ୍ଡ ଧରିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏପଟେ ଭିମସାରର ଜୁନିୟର ଡାକ୍ତର ସଂଘ ଜେଡିଏ ରାସ୍ତାକୁ ଓହ୍ଲାଇବା ସହ ପୂଜାହାରୀଙ୍କୁ ନିର୍ଦ୍ଦେଶକ ପଦବୀରୁ ଅପସାରଣ ଦାବିରେ ଆନ୍ଦୋଳନ ଜାରି ରଖିଥିଲା। ଏହାପରେ ଗତକାଲି ସର୍ଜରୀ 1 ୟୁନିଟ୍ର ଦାୟିତ୍ୱରୁ ନିଜେ ଓହରି ଯାଇଥିଲେ ପୂଜାହାରୀ। ଏହାର କିଛି ଘଣ୍ଟା ପରେ ନିର୍ଦ୍ଦେଶକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏହି ନିର୍ଦ୍ଦେଶ ପରେ ଆଜି ଜେଡିଏ ଆନ୍ଦୋଳନରୁ ଓହରି ଯାଇଛି।
ଆମର ଲଢ଼େଇ ଥିଲା ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ, ଯେଉଁ ପେସେଣ୍ଟମାନେ ଟିକେ କଷ୍ଟ ପାଉଥିଲେ ତାଙ୍କ ପାଇଁ। ତ ସେ ଲଢ଼େଇ ଆମର ଜାରି ରହିବ। ଆମେ ଜେଡିଏ ଏନସିଓର କରିବ ଯେ କେବେ ବି ଏପରି ପରୀକ୍ଷଣ କିମ୍ବା ପେସେଣ୍ଟମାନଙ୍କ କଷ୍ଟ ଯେପରି ନ ହେଉ, ଜେଡିଏ ସେଟା ସବୁବେଳେ ଏନସିଓର କରିବ।
ତେବେ କିଛି ନାଗରିକ ସଂଗଠନ ପୂଜାହାରୀଙ୍କୁ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ସମୟରେ ଶୋଭାଯାତ୍ରା ସହ ଆନ୍ଦୋଳନ ବି କରିଛନ୍ତି। ଏବେ ଅପେକ୍ଷା କାରଣ ଦର୍ଶାଅ ନୋଟିସ୍ ଜବାବରେ ପୂଜାହାରୀ କ'ଣ ତଥ୍ୟ ପ୍ରମାଣ ଦର୍ଶାଉଛନ୍ତି ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲା ହେଡକ୍ୱାର୍ଟରରୁ ମାତ୍ର 10 କିଲୋମିଟର ଦୂରରେ ଏଭଳି ଜଘନ୍ୟ ଘଟଣାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହି ଘଟଣାରେ ଶିଶୁ ସୁରକ୍ଷା ଯୋଜନାର ବଡ଼ ଧରଣର ଉଲ୍ଲଂଘନ, ଏଥିରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ଆଡ଼କୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏହି ଘଟଣାରେ ରାଜ୍ୟ ସରକାର ଶିଶୁଙ୍କ ସୁରକ୍ଷା ଓ କଲ୍ୟାଣ ଦିଗରେ ପଦକ୍ଷେପ ନେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ପଦାକୁ ଆସିଛି। ସମ୍ପୃକ୍ତ ଅଧିକାରୀ ଏହି ଘଟଣାରେ ନିଜେ ନୈତିକ ଦାୟିତ୍ୱ ନେବା ଆବଶ୍ୟକ ବୋଲି ମେନକା ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଘଟଣାର ତଦନ୍ତ ପାଇଁ ସେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ସମସ୍ତ ସେଲ୍ଟର ହୋମ୍ ପରିଦର୍ଶନ ପାଇଁ ମଧ୍ୟ ସେ ଏନ୍ସିପିସିଆରକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ସେ ଚିଠି ଲେଖିଛନ୍ତି। ସେଲ୍ଟର ହୋମ୍ର ପରିଚାଳନା ସଂସ୍ଥା ରାଜ୍ୟରେ ଧର୍ମାନ୍ତୀକରଣ କରିବା ସହିତ ଏହାର ମାଲିକ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଓ ଚାଲାଣ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ଚିଠି ପାଇବା ପରେ ଧର୍ମେନ୍ଦ୍ର ରାଜନାଥଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ତିତଲି କ୍ଷୟକ୍ଷତି ଭରଣା ନେଇ ଓଡ଼ିଶାକୁ କେନ୍ଦ୍ର ଅତିରିକ୍ତ ସହାୟତା ମଞ୍ଜୁର କରିଛି। ଟ୍ୱିଟ୍ କରି ଏହା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଧର୍ମେନ୍ଦ୍ର ଜଣାଇଛନ୍ତି। ବାତ୍ୟା ପ୍ରଭାବିତ ଓଡ଼ିଶାକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ମିଳିବ ନା ନାହିଁ ତାକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏହାପରେ ଧର୍ମେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଓ ବିଭାଗୀୟ ସଚିବ ରାଜୀବ ଗୌବାଙ୍କ ସହିତ କଥା ହେବା ସହ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ଅତିରିକ୍ତ ସହାୟତା ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଥିଲେ। କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସ୍ମାରକପତ୍ର ଉପରେ ଯଥାଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଉଭୟ ମନ୍ତ୍ରୀ ଓ ସଚିବ ପ୍ରତିଶ୍ରୁତି ଦେଇଥିବା ଧର୍ମେନ୍ଦ୍ର ଲେଖିଛନ୍ତି। ଅଡୁଆରେ ଓୟୁଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକ। ପୂର୍ବତନ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ତାଙ୍କ ନାଁରେ ଆଣିଥିବା ଦୁର୍ନୀତି ଅଭିଯୋଗର ଭିଜିଲାନ୍ସ ତଦନ୍ତ ଲାଗି ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ ତଥା କୁଳାଧିପତିଙ୍କ ପ୍ରମୁଖ ସଚିବ। 6 ସପ୍ତାହ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଲାଗି କୁହାଯାଇଛି। ବଢ଼ିଲା ଓୟୁଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅଡୁଆ। ତାଙ୍କ ନାଁରେ ଆସିଥିବା ଦୁର୍ନୀତି ଅଭିଯୋଗର ଭିଜିଲାନ୍ସ ତଦନ୍ତ ଲାଗି ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କ ପ୍ରମୁଖ ସଚିବ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି।
କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜ ପଦବୀର ଅପବ୍ୟବହାର କରିଥିବା ପୂର୍ବତନ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପ୍ରମୋଦ କୁମାର ଜେନା କୁଳାଧିପତି ଓ ପ୍ରୋ ଚାନ୍ସେଲର ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ବିଶ୍ୱବିଦ୍ୟାଳୟ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବ୍ୟାପକ ଜାଲିଆତି କରାଯାଇଥିବା ସେ ଅଭିଯୋଗ କରିଥିଲେ। ଅଭିଯୋଗରେ ସତ୍ୟତା ଥିବା ଅନୁଭବ କରି କୁଳାଧିପତିଙ୍କ କାର୍ଯ୍ୟାଳୟ ପଶୁପାଳକଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। 6 ସପ୍ତାହ ଭିତରେ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ଲାଗି କୁହାଯାଇଛି।
ଏଠି ୟୁନିଭର୍ସିଟିରେ ସମସ୍ତେ ଇନଫ୍ଲୁଏନ୍ସ କରି ତାଙ୍କର 10 ମାନେ 10 ବର୍ଷ, 11 ବର୍ଷ ପାଖାପାଖି 10 ବର୍ଷ 9 ମାସ 27 ଦିନ ଚାକିରିକୁ ଏଠି ଏମାଲଗେମେସନ୍ କଲେ, କାହିଁକି ନା ସେଠି ଫୁଲ୍ ପେନ୍ସନ୍ ପାଇବେ। ନୋଟିଫିକେସନ୍ ଇସ୍ୟୁ କଲେ ଗୋଟେ ରକମର, କିନ୍ତୁ ରିକ୍ରୁଟମେଣ୍ଟ କଲାବେଳକୁ ଆଉ ଗୋଟେ କ୍ୱାଲିଫିକେସନ୍ ସେ ରିକ୍ରୁଟମେଣ୍ଟ କରିବେ। ମୁଖ୍ୟ ଶାସନ ସଚିବଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି ଏଟା କରିବା ପାଇଁ ଯେଉଁ ରେକର୍ଡ ବେସିସ୍ରେ। ମୋର ଆଶା ନିଶ୍ଚିତ ଭାବେ ସରକାର ଏ ବିଷୟରେ ପଦକ୍ଷେପ ନେବେ।
କୁଳପତି ପଶୁପାଳକଙ୍କ ନାଁରେ 5ଟି ବଡ଼ ଦୁର୍ନୀତି ଅଭିଯୋଗ ଆସିଛି। ତେବେ ଅଭିଯୋଗ ସମ୍ପର୍କରେ ସେ କିଛି ଜାଣିନଥିବା କୁଳପତି କହିଥିବା ବେଳେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ଭିଜିଲାନ୍ସ ଇନକ୍ୱାରି ସମ୍ପର୍କରେ ଆମେ ଓୟୁଏଟି କୁଳପତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଏବଂ ନିୟମ ତା ବାଟରେ ଯିବ ବୋଲି କହିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସ, ଓଟିଭି। ନୂଆପଡ଼ା ଉଦ୍ୟାନବନରେ ଆୟୋଜିତ ହେଇଯାଉ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟରେ ଦୁର୍ନୀତି, ମହିଳାଙ୍କ ପ୍ରତି ଦୁଷ୍କର୍ମ ଓ ଗୁଣ୍ଡାଗିରି ବଢ଼ିଛି, ଚାଷୀଙ୍କୁ ନ୍ୟାୟ ମିଳୁନି। ପ୍ରତିବର୍ଷ ରାଜ୍ୟରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତେଣୁ ସୁଶାସନ ପାଇଁ ପରିବର୍ତ୍ତନ ଜରୁରୀ ବୋଲି ମତ ଦେଇଛନ୍ତି ବୈଜୟନ୍ତ। ତା ସହ ହେଇଯାଉ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କ ସମର୍ଥନ ବଢ଼ିଛି ଓ ଏହା ଏବେ ସ୍ଲୋଗାନରେ ପରିଣତ ହେଲାଣି ବୋଲି ସେ କହିଥିଲେ। ଏହି ଅବସରରେ 19ରେ କେଉଁ ଦଳରୁ ଲଢ଼ିବେ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବୈଜୟନ୍ତ କହିଛନ୍ତି, ସାଧାରଣ ନିର୍ବାଚନ ପାଇଁ ଆହୁରି ସମୟ ଅଛି, ନିକଟରେ ନିଷ୍ପତ୍ତି ନେଇ ଜଣାଇବି। ହେଇଯାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବୈଜୟନ୍ତଙ୍କୁ ନୂଆପଡ଼ାରେ ହଜାର ହଜାର ସ୍ଥାନୀୟ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଚର୍ଚ୍ଚିତ ସାହୁ ଚା ଦୋକାନକୁ ପାଛୋଟି ନେଇଥିଲେ। ସେଠାରେ ବୈଜୟନ୍ତ ଲୋକଙ୍କ ସହ ଏକାଠି ବସି ଚା ପିଇବା ସହ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ଏଇ ପ୍ରକାର ମନୋଭାବକୁ ବଦଳାଇବାକୁ ପଡିବ।
ପୂର୍ବରୁ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ହିନ୍ଦୋଳ, ଦିଲ୍ଲୀ ଓ ଦାରିଙ୍ଗବାଡ଼ିରେ ହୋଇଯାଇଛି ହେଇଯାଉ କାର୍ଯ୍ୟକ୍ରମ।
ପରିବର୍ତ୍ତନ, ଆଉ ଥରେ କୁହନ୍ତୁ, ପରିବର୍ତ୍ତନ।
ସେପଟେ ବୈଜୟନ୍ତଙ୍କ ହେଇଯାଉ କାର୍ଯ୍ୟକ୍ରମ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ମନୋଭାବକୁ ବଦଳାଇବାକୁ ପଡିବ। ପରିବର୍ତ୍ତନ, ଆଉ ଥରେ କୁହନ୍ତୁ, ପରିବର୍ତ୍ତନ, ପରିବର୍ତ୍ତନ।
ଗୋଟେ ନୂଆ ଦିଗ ଆସିଛି। ଏଠି ଦୁର୍ନୀତି ବଢ଼ିଛି, ଏଠି ଗୁଣ୍ଡାଗିରି ବଢ଼ିଛି, ତାକୁ ସୁଶାସନ ଆଣିକି ବନ୍ଦ କରିବାର ଅଛି। ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ସ୍ଲୋଗାନ ଭଳି ହେଲାଣି, ପରିବର୍ତ୍ତନର ଗୋଟେ ନାରା ହେଇସାରିଲାଣି। ପରିବର୍ତ୍ତନ ବୋଲି କହିଲେ ଲୋକ କହୁଛନ୍ତି ହେଇଯାଉ ବୋଲି।
ଜଣେ ରାଜନୈତିକ ନେତା, ସାଂସଦ ଓ ବିଧାୟକ ହଉ, ତା କାମ ହେଉଛି ଲୋକଙ୍କୁ ଦେଖା କରିବା। ଆଉ ଯଦି ସେ ଦେଖା କରିନାହାନ୍ତି, ସେ ଯାହା ହଉ ନୂଆକିରି ପାର୍ଟି ଶିଖିଛନ୍ତି। ବର୍ତ୍ତମାନ ସେ ଯଦି ଭଲ କାମ କରିଥିବ ପ୍ରଭାବ ପଡ଼ିବ, ଯଦି କାମ କରିନଥିବ ପ୍ରଭାବ ପଡ଼ିବନି। ଲୋକେ ତାକୁ ଭୋଟରେ ତା ଉତ୍ତର ଦେବେ।
ହକି ବିଶ୍ୱକପ୍ରେ ଆଜି ପୁଲ୍ ସିର ଶେଷ ଲିଗ୍ ମ୍ୟାଚ୍। ଆୟୋଜକ ଭାରତ ସହ କାନାଡାରେ ଚାଲିଛି ମୁକାବିଲା। ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବାକୁ ହେଲେ ଟିମ୍ ଇଣ୍ଡିଆକୁ କାନାଡାକୁ ବୃହତ ବ୍ୟବଧାନରେ ହରାଇବାକୁ ପଡ଼ିବ। ଭାରତ ବିଶ୍ୱ ରାଙ୍କିଙ୍ଗର 5 ନମ୍ବର ସ୍ଥାନରେ ଥିବାବେଳେ କାନାଡାର ର୍ୟାଙ୍କ ହେଉଛି 11। ରେକର୍ଡ ଦୃଷ୍ଟିରୁ ଭାରତର ପଲ୍ଲା ଭାରି ରହିଛି। ହୋମ୍ ଗ୍ରାଉଣ୍ଡ ଆଡଭାଣ୍ଟେଜ୍ ମଧ୍ୟ ରହିଛି ଟିମ୍ ପାଖରେ। ସେପଟେ ଆଜି ଅନେକ ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମ ଦକ୍ଷିଣ ଆଫ୍ରିକାକୁ 5 ଗୋଲରେ ପରାସ୍ତ କରିଛି। ତେବେ ଆଜି ଭାରତ କାନାଡା ମ୍ୟାଚ୍ ପରେ ସ୍ପଷ୍ଟ ହେବ ପୁଲ୍ ସିରୁ କିଏ କ୍ୱାର୍ଟର ଫାଇନାଲକୁ ଯିବ ଆଉ କିଏ ଖେଳିବ କ୍ରସ୍ଓଭର ମ୍ୟାଚ୍। ଶେଷରେ ହେଡଲାଇନ୍ସ ପୁଣି ଥରେ। 5 ରାଜ୍ୟର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ନେଇ ଓଡ଼ିଶାରେ ଅଙ୍କ କଷା। ନୂଆ ସମ୍ଭାବନା ଆଶାରେ କଂଗ୍ରେସ। ହାର ମାନିବା ମୁଡ୍ରେ ନାହାନ୍ତି ବିଜେପି ନେତା। ବିଜାତୋଳା ଟ୍ରେଲରରେ ବିଜେଡି ଖୁସ୍। ତେଜିଲା ଶ୍ରୀକାନ୍ତ ନିରଞ୍ଜନ କଳି। ଖଣି ଦୁର୍ନୀତି ଓ ପରିବାରବାଦ ଅଭିଯୋଗ ଜବାବରେ ନିରଞ୍ଜନ କହିଲେ, ଗପ କହନ୍ତି ଶ୍ରୀକାନ୍ତ, ବିଜୁ ବାବୁଙ୍କୁ ବି ଛାଡୁ ନଥିଲେ। ନିଆଁକୁ ହାୱା ଦେଲା ତାରା ଓ ସଗରିଆଙ୍କ ଏଣ୍ଟ୍ରି। ଶିକାରୀଙ୍କ ଫାଶରେ ପଡ଼ି ମରିଛି ସାତକୋଶିଆରେ ମହାବଳ। ରିପୋର୍ଟ ଦେଲା ଦୁଇଜଣିଆ ତଦନ୍ତ ଟିମ୍। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଅସ୍ପଷ୍ଟ ଲେଖାଯିବାକୁ ନେଇ ଅସନ୍ତୋଷ। ମଣ୍ଡି ଖୋଲାରେ ବିଳମ୍ବ, ଅବ୍ୟବସ୍ଥା ନେଇ ଚାଷୀଙ୍କ କ୍ଷୋଭ। ତେଣେ ମିଲର ନା ଚାଷୀଙ୍କ ସ୍ୱାର୍ଥରେ ଯୋଗାଣ ମନ୍ତ୍ରୀ ଟାର୍ଗେଟ କଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, 20 ସୁଦ୍ଧା ସବୁ ଜିଲ୍ଲାରେ ଖୋଲାଯିବ ମଣ୍ଡି। ଭୀମସାରରେ ନିର୍ଦ୍ଦେଶକ ପୂଜାହାରୀ ବିବାଦ। ସଲ୍ଟ ଟ୍ରିଟମେଣ୍ଟ ଓ କଡ଼ା ଅନୁଶାସନକୁ ନେଇ ସୋକଜ ସହିତ ଛୁଟିରେ ଯିବାକୁ ନିର୍ଦ୍ଦେଶ ପରେ ଆନ୍ଦୋଳନରୁ ଓହରିଲା ଜେଡିଏ। ପୂଜାହାରୀ କହିଲେ, ତଥ୍ୟ ପ୍ରମାଣ ସହ ଦେବି ଜବାବ।
ବିଶ୍ୱକପ୍ ହକି ପୁଲ୍ ସିର ଶେଷ ଲିଗ୍ରେ ଭାରତ କାନାଡା ମୁକାବିଲା। ଦକ୍ଷିଣ ଆଫ୍ରିକାକୁ ବେଲଜିୟମ ବୃହତ ବ୍ୟବଧାନରେ ହରାଇବା ପରେ କିଏ ସିଧା ଯିବ କ୍ୱାର୍ଟର ଫାଇନାଲ, ଫଳାଫଳକୁ ଅପେକ୍ଷା। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।